ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ବଗମରା ଆଦିବାସୀ ସାହିଠାରେ ଆଜକୁ 5 ଦିନ ପୂର୍ବରୁ ବଗମରା ଆଦିବାସୀ ସାହିଠାରେ ହଇଜା ରୋଗରେ ଆକ୍ରାନ୍ତ ହୋଇ 2ରୁ 3 ଜଣ ହଇଜା ଆକ୍ରାନ୍ତ ରୋଗୀ ମୃତ୍ୟୁବରଣ ହୋଇଯାଇଥିବା ବେଳେ 15 ଜଣରୁ ଅଧିକ ଆକ୍ରାନ୍ତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାରେ ଚିକିତ୍ସିତ ହେଉଥିବା ଖବର ପାଇ ଭଦ୍ରକ ବିଧାୟକ ସୁତାଂଶୁ ଶେଖର ମହାପାତ୍ର ଭଦ୍ରକ ମୁଖ୍ୟ ଚିକିତ୍ସାରେ ରୋଗୀମାନଙ୍କୁ ଭେଟିବା ସହିତ ଆଜି ହଇଜା ରୋଗୀମାନଙ୍କ ବଗମରା ଆଦିବାସୀ ସାହିଠାରେ ପହଞ୍ଚି ଘଟଣା ତଦନ୍ତ କରିବା ସହିତ ରୋଗୀମାନଙ୍କ ଚିକିତ୍ସା ପାଇଁ ଉପଯୁକ୍ତ ଡାକ୍ତରୀ ଟିମ୍କୁ ଡକାଇ ଚିକିତ୍ସା ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ସ୍ଥିତି ତ 27 ତାରିଖ ଅପେକ୍ଷା ଟିକେ ନିୟନ୍ତ୍ରଣାଧୀନ, କିନ୍ତୁ ଯାହା ଦେଖାଗଲା ଏଠି ଡ୍ରେନେଜର ଅସୁବିଧା ଅଛି। ଏଟା ପୁରା ଲୋ ଲାଇଂ ଏରିଆ, ସବୁଆଡ଼େ କାଦ ଇଏ ରହିଛି। ଲୋକମାନେ ଟିକେ ଅନହାଇଜେନିକ୍ ସିଚୁଏସନରେ ରହୁଛନ୍ତି। ତାଙ୍କ ପ୍ରାକ୍ଟିସ୍ ମଧ୍ୟ ସେ ଅନୁସାରେ ଚେଞ୍ଜ କରିବାକୁ ପଡ଼ିବ। ୟୁଜୁଆଲି ଜେନେରାଲି ସବୁ ମୁଁ ଯାହା ଦେଖିଲି, ଏଠି ସବୁତକ ଲେବର କ୍ଲାସ୍ ଟାଇପ୍ର ଲୋକ। ସେମାନଙ୍କ ଭିତରେ ଟିକେ ଆୱାରନେସ୍ କ୍ରିଏଟ୍ ହେବା ଦରକାର। ସେମାନେ ଓପନ୍ ଡିଫିକେସନ୍ ବି କରୁଛନ୍ତି ଏବେ ବି। ତାଙ୍କୁ ସେଇଟା ସବୁ ଚେଞ୍ଜ କରାହେଉଛି। ଆମ ସବୁ ଷ୍ଟାଫ୍ ସେମାନଙ୍କୁ ସଚେତନ କରୁଛନ୍ତି। ଆଉ ଯେମିତି ବ୍ଲିଚିଂ ଦେବା, ORS, halogen ବଟିକା ଦେବା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା, କଣ୍ଟାକ୍ଟ ଟ୍ରିଟମେଣ୍ଟ ଏବଂ ଯେଉଁମାନେ କେସେସ୍ ତାଙ୍କୁ ଟ୍ରିଟମେଣ୍ଟ କରିବା କରାହେଉଛି।
ସାର୍, 15 ଦିନ ହେଲାଣି, କିନ୍ତୁ ଆଶା କର୍ମୀ ଯୋଉ ଅଙ୍ଗନବାଡ଼ି କର୍ମୀଙ୍କର ସଠିକ ଭାବରେ କାର୍ଯ୍ୟକ୍ରମ ହେଲାନି ବୋଲି ଆଜି ଏଭଳି ଅବସ୍ଥା ଅନୁଭବ କରୁଛନ୍ତି, ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି।
ମୋତେ ଲାଗୁନି। ସେ ତ ଜଣେ ଗାଁ ତା ଦୁଇ ଜଣ ଦୁଇ ପ୍ରକାର କଥା ଶୁଣିଲେ। ଜଣେ କହିଲେ ଯେ ଆଶାକର୍ମୀ ରେଗୁଲାର ଆସୁଛନ୍ତି ଆଉ ଲୋକ ମେନଲି ଏଇଟା ସେ କଥା ନୁହେଁ, ସେ ତ ଅଭିଯୋଗ ଇଏ ପ୍ରତ୍ୟଭିଯୋଗ ଚାଲିବ। ମେନଲି ଲୋକମାନଙ୍କର ଟିକେ ଆୱାରନେସ୍ କ୍ରିଏଟ୍ ହେବାଟା ନିହାତି ଦରକାର। ଆଉ ଏଇ ଯେଉଁ ପରିବେଶ, ତାଙ୍କ ପରିବେଶଟା ଇମ୍ପ୍ରୁଭ୍ ହେବା ଦରକାର। ସେଇଟା ରୋଡ଼ ଆଣ୍ଡ ଡ୍ରେନେଜ୍ ଗୁଡ଼ା ଯଦି ବେଟର୍ ହେଇଯାଇପାରନ୍ତା, ପରବର୍ତ୍ତୀ କାଳରେ ନହୁଅନ୍ତା ଏଇଟା।
ପାନୀୟ ଜଳ ବି ଟିକେ ସମସ୍ୟା ରହୁଛି।
ହଁ, ପାନୀୟ ଜଳ ଯେଉଁଟା ତାଙ୍କର ଅଛି, ଏଠି ଅଛି କହୁଛନ୍ତି ସେମାନେ। ତାଙ୍କର ଚାରିଟା ସରକାରୀ ଟ୍ୟୁବୱେଲ୍ ତ ଅଛି, ଆଉ ଇଏ ଆମର ଆଉ ଓନ୍ ଟ୍ୟୁବୱେଲ୍ ସବୁ ଅଛି। ସେଟା ସବୁ ଏବେ ତ କହିଲା ପରେ RWSS ତରଫରୁ ସେଟାକୁ ବ୍ଲିଚିଂ ଫ୍ଲିଚିଂ ଦେଇକି ତାକୁ ଯେମିତି ଡିସଇନଫେକ୍ସନ୍ କରିବା କଥା କରାହେଇଛି। ତାଙ୍କର ପଞ୍ଚାୟତର ଯେଉଁ ପାଣି ସପ୍ଲାଏ ହେଉଛି, ସେଇଟା ଡିସଇନଫେକ୍ସନ୍ ଟାଇମ୍ ଟୁ ଟାଇମ୍ ହେବା ଦରକାର।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।